ଆପଣଙ୍କ ସିଗ୍ନେଚର କହିବ ଆପଣ କେମିତି ଅଛନ୍ତି। ଦସ୍ତଖତରୁ ଜଣାପଡେ ବ୍ୟକ୍ତିଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ। ଏଇ ଛୋଟ ଟ୍ରିକ୍ ଜାଣିଲେ ଲୋକଙ୍କୁ ସହଜରେ ବୁଝିପାରିବେ। ଦସ୍ତଖତକୁ କୌଣସି ବ୍ୟକ୍ତିଙ୍କର ପରିଚୟ ଏବଂ ତାଙ୍କ ବ୍ୟକ୍ତିତ୍ୱର ଏକ ଅଂଶ ଭାବେ ମାନାଯାଏ। ଏହା କେବଳ ନାଁକୁ ମାତ୍ର ନୁହେଁ, ବରଂ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସୂଚିତ କରେ। ଦସ୍ତଖତ ବ୍ୟକ୍ତିଙ୍କ ପ୍ରକୃତି ଏବଂ ମାନସିକ ସ୍ୱାସ୍ଥ୍ୟକୁ ପ୍ରତିଫଳିତ କରିବା ସହ କେତେକ କ୍ଷେତ୍ରରେ ଶାରୀରିକ ସ୍ୱାସ୍ଥ୍ୟ ସହ ମଧ୍ୟ ଜଡ଼ିତ ଅଟେ। ତେଣୁ ବ୍ୟକ୍ତିଙ୍କ ଦସ୍ତଖତର ପ୍ରତ୍ୟେକ ଅଂଶକୁ ବିଶ୍ଳେଷଣ କରି ତାଙ୍କ ସମ୍ବନ୍ଧରେ ଅନେକ କିଛି ଜାଣିହେବ। ଦସ୍ତଖତକୁ ସାଧାରଣତଃ ପ୍ରଥମ ଭାଗ, ମଧ୍ୟମ ଭାଗ ଏବଂ ଶେଷ ଭାଗ ଆଦି ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଏହି ସମସ୍ତ ଅଂଶ ବ୍ୟକ୍ତିଙ୍କ ଉପରେ ପ୍ରଭାବ ପକାଇଥାଏ। ଦସ୍ତଖତର ପ୍ରଥମ ଅକ୍ଷର ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ବ୍ୟକ୍ତିଙ୍କ ମାନସିକ ସନ୍ତୁଳନକୁ ପ୍ରତିଫଳିତ କରେ। ଯଦି ଏହି ଲେଖା ଅସ୍ପଷ୍ଟ ଥାଏ, ତେବେ ବ୍ୟକ୍ତି ମାନସିକ ଚାପ ଏବଂ ଚିନ୍ତାରେ ରହିଥାଇପାରନ୍ତି। କେବଳ ତା ନୁହେଁ, ବରଂ ଏହା ବ୍ୟକ୍ତି ଡିପ୍ରେସନ, ବ୍ରେନ୍ ଟ୍ୟୁମର ଏବଂ କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ଥିବାର ମଧ୍ୟ ଲକ୍ଷଣ ହୋଇପାରେ। ତେଣୁ ଦସ୍ତଖତର ପ୍ରଥମ ଅକ୍ଷର ସ୍ପଷ୍ଟ ଏବଂ ସ୍ୱତନ୍ତ୍ର ହେବା ଉଚିତ। ଦସ୍ତଖତର ମଧ୍ୟଭାଗ ଜୀବନ ଶକ୍ତି ଏବଂ ଲୋଭ ଶକ୍ତି ସହ ଜଡ଼ିତ। ଯଦି ମଧ୍ୟଭାଗ ଉପର ଆଡ଼କୁ ଗତି କରୁଥାଏ, ତେବେ ବ୍ୟକ୍ତିଙ୍କ ଉଭୟ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଭଲ ଥିବାର ଲକ୍ଷଣ ଅଟେ। ଜ୍ୟୋତିଷ ଅନୁସାରେ ପୁରୁଷଙ୍କ ଦସ୍ତଖତର ମଧ୍ୟଭାଗ ଦକ୍ଷିଣ ଦିଗକୁ ଏବଂ ମହିଳାଙ୍କର ଉତ୍ତର ଦିଗକୁ ଯିବା ଉଚିତ। ଫଳରେ ଏହା ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଦସ୍ତଖତର ଶେଷ ଭାଗ ମଧ୍ୟ ସମାନ ଭାବେ ଗୁରୁତ୍ୱପୂର୍ଣ୍ଣ। ଯଦି କେହି ଶେଷ ଭାଗକୁ ଲମ୍ବା କିମ୍ବା ବଡ଼ କରି ଲେଖନ୍ତି, ତେବେ ଏହା ତାଙ୍କ ଗଣ୍ଠି ଏବଂ ଗୋଡ଼ ଉପରେ ପ୍ରଭାବ ପକାଇପାରେ। ଏଭଳି ଲୋକମାନେ ଆର୍ଥ୍ରାଇଟିସ୍, ଆଣ୍ଠୁ ଯନ୍ତ୍ରଣା ଓ ଅନ୍ୟାନ୍ୟ ଗଣ୍ଠି ସମ୍ବନ୍ଧୀୟ ସମସ୍ୟାରେ ସଂଘର୍ଷ କରନ୍ତି। ତେଣୁ ଦସ୍ତଖତର ଶେଷ ଭାଗ ସାଧାରଣ ଏବଂ ସନ୍ତୁଳିତ ହେବା ଉଚିତ। ତେବେ ଆପଣଙ୍କ ଦସ୍ତଖତ କିପରି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।